ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଦହିବରା। ଆପଣମାନେ ଦହିବରା ଖାଇଥିବେ, କିନ୍ତୁ ଏଇ ଆମର ଆଜିର ରେସିପି ମସଲା ଦହିବରା। ଏମିତିକା ମସଲା ଦହିବରା ଆପଣମାନେ ନିହାତି ଏବେ ଥରେ ବନାନ୍ତୁ। ବହୁତ ଟେଷ୍ଟି, ବହୁତ ସ୍ୱାଦିଷ୍ଟ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଚାଲନ୍ତୁ ପ୍ରସ୍ତୁତ କରିବା ମସଲା ଦହିବରା। ତା ଆଗରୁ ଯଦି ଆପଣମାନେ ପିଙ୍କି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଉ ଯଦି ଆଜିର ରେସିପି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ବିରି ବତୁରେଇକି ରଖିଛି 6-7 ଘଣ୍ଟା ହେଲା। ଆପଣ ଚାହିଁଲେ ରାତିରେ ବତୁରେଇ ପାରିବେ। ମୁଁ ଚୋପା ଛଡ଼ା ବିରି ନେଇଛି। ୟାକୁ ବଢ଼ିଆ ସେ ସଫା କରିକି ଧୋଇକି ଆଉ ବତୁରେଇଥିଲି। ଆଉ ଆପଣ ଚାହିଁଲେ ୟାକୁ ରାତିରେ ଭେଦେଇକି ସକାଳେ ପେଷ୍ଟ ବନେଇ ପାରିବେ। ଯେତିକି ଦରକାର ବରା ଆପଣଙ୍କୁ ସେତିକି ନେବେ, ଆପଣଙ୍କ ଇଚ୍ଛା। ମୁଁ ଅଳ୍ପ ନେଇଛି, ମୋର ଅଳ୍ପ ବଡ଼ା ବନେଇବାର ଅଛି। ତ ୟାକୁ ଅଳ୍ପ ଅଳ୍ପ କରିକି ଆମେ ପେଷ୍ଟ ବନେଇବା ଆଉ ପେଷ୍ଟକୁ ଭଲସେ ବନେଇବା। ଆଉ ସେଥିରେ ଆମର ଯଦି ପାଣି ଦରକାର, ତାହେଲେ ଅଳ୍ପ ଠୋପେ ଥଣ୍ଡା ପାଣି ଦେବା, ନହେଲେ ପାଣି ଯଦି ଦରକାର ଦେବା, ନହେଲେ ନାହିଁ। ବେଶୀ ପାଣି ଦେବାନି, ପାଣିଆ ହେଇଗଲେ ଆମେ ବରା ଛାଣି ପାରିବାନି। ତ ସେଥିପାଇଁ ଦେଖିକି ଅଳ୍ପ ଅଳ୍ପ କରିକି ପେଷ୍ଟ ବନେଇବା। ଦେଖନ୍ତୁ, ମୋର ପାଣି ଦରକାର ହେଲା, ମୁଁ ପାଣି ଦେଲି ଟିକେ ଆଉ ତାକୁ ଭଲସେ ପୁଣି ପେଷ୍ଟ କରିବି। ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାବେ ପେଷ୍ଟ ହୋଇଯାଇଛି, ଆପଣ ଦେଖିପାରୁଥିବେ। ୟାକୁ ଭଲ ଭାବରେ ଫେଣ୍ଟିବାକୁ ହେବ, ନହେଲେ ଆମର ବରା ଜମା ବି ଫୁଲିବନି। ତାକୁ ଆପଣ କ'ଣ କରିବେ ନା, ଅଳ୍ପ ଟିକେ ଲୁଣ, ଯେତିକି ସ୍ୱାଦ ଅନୁସାରେ ଲୁଣ ଦେବା କଥା ଦେଇକି ଭଲ ଭାବରେ ଫେଣ୍ଟିକି ଘଣ୍ଟେ 2 ଘଣ୍ଟା ପାଇଁ ଜାଗେ ଗୋଟେ କୋଣରେ ରଖିଦେବେ, ସାଇଡ଼ରେ ରଖିଦେବେ, ଯେମିତି ତାପରେ ଯାଇକି ବରା କରିବେ, ଭଲସେ ଫୁଲିବ। ଯେହେତୁ ମୁଁ ସାଙ୍ଗେ ସାଙ୍ଗେ କରିଛି, ସେଥିପାଇଁ ମୁଁ ପେଷ୍ଟକୁ ସାଙ୍ଗେ ସାଙ୍ଗେ ଭଲସେ ଫେଣ୍ଟିକି ତାପରେ ବନେଇବି। ଦେଖନ୍ତୁ, ଏଥିରେ ମୁଁ କଞ୍ଚା ଲଙ୍କା ପକାଇଲି ଆଉ ମିନ୍ ମିନ୍ କରି କାଟି ପକାଇଛି। ସ୍ୱାଦ ଅନୁସାରେ ଆପଣ ଆପଣଙ୍କ କଞ୍ଚା ଲଙ୍କା ଯଦି ବେଶୀ ଦରକାର, ତାହେଲେ ବେଶୀ ଦେଇପାରିବେ। ଆଉ ଏଥିରେ ମୁଁ ଅଦା କାଟିକି ପକାଇଲି ଅଳ୍ପ ଟିକେ, ଧନିଆ ପତ୍ର ବି ଅଳ୍ପ ଟିକେ, କଢ଼ି ପତ୍ର ବି ଅଳ୍ପ ଟିକେ। ସବୁରୁ ମୁଁ ଅଳ୍ପ ଅଳ୍ପ କରିକି କାଟିକି ମିନ୍ ମିନ୍ କରିକି ପକାଇଛି, ଆପଣ ଦେଖିନିଅନ୍ତୁ। ୟାକୁ ଏବେ ଭଲସେ ଆମେ ଫେଣ୍ଟିବା, ଭଲସେ ଫେଣ୍ଟିବା। ଆପଣ ଯଦି ବେଟର ପ୍ରସ୍ତୁତ ହେଲା କି ନାହିଁ ଜାଣିବାକୁ ଚାହୁଁଥିଲେ, ଗୋଟେ ପାତ୍ରରେ ପାଣି ନେବେ ଆଉ ସେଥିରେ ଅଳ୍ପ ଟିକେ ବେଟର ନେଇ ପକାଇବେ। ଯଦି ଭାସିଲା, ତାହେଲେ ଆପଣ ଜାଣିବେ ଯେ ଆମର ବେଟର ବଢ଼ିଆ ସେ ପ୍ରସ୍ତୁତି ହେଇଛି। ଦେଖନ୍ତୁ, ବଢ଼ିଆ ସେ ବେଟର ମୁଁ ଫେଣ୍ଟି ଦେଇଛି। ଏବେ ଆକୁ ଆମେ ତେଲରେ ଛାଣିବା। ତେଲକୁ ଭଲ ଭାବରେ ଗରମ କରିବା ଆଉ ତାକୁ ଦେଖିନେବା ଯେ ଆମର ବେଟର ପ୍ରସ୍ତୁତି ହେଇଛି କି ନାହିଁ, ନା ତେଲ ଗରମ ହେଇଛି କି ନାହିଁ ଦେଖିନେବା। ଦେଖନ୍ତୁ, ବଢ଼ିଆ ସେ ତେଲ ଗରମ ହେଇଯାଇଛି। ମୁଁ ଏବେ ଏଥିରେ ବିରି ଯେଉଁ ତାକୁ ବଡ଼ା ଛାଣୁଛି। ଦେଖନ୍ତୁ, ଦେଖନ୍ତୁ, ଛୋଟିଆ ଛୋଟିଆ ପକାଇଲେ ବିରି ବଡ଼ା ବହୁତ ବଢ଼ିଆ ହେଇଥାଏ। କମ୍ ସମୟରେ ବିରିଟା ଆମର ବଡ଼ା ହେଇଯାଇଥାଏ ଆଉ ସେଥିରେ ମାନେ ମଝିରେ କଞ୍ଚା ନଥାଏ, ଭଲସେ ହେଇଯାଇଥାଏ। ଦେଖନ୍ତୁ, ଏଭଳି ଛୋଟ ଛୋଟ କରି ପକାଇବେ, କାହିଁକିନା ସେ ପାଣିର ବତୁରେଇଲା ପରେ ସେ ପୁଣି ଫୁଲି ଯାଇଥାଏ। ତ ବଡ଼ କଲେ ତ ବେଶୀ ସମୟ ଲାଗିବ ଆଉ ତା ଭିତରେ ବି ସିଝିବନି। ତ ଏଥି ବିରି ବଡ଼ା କଲାବେଳେ ଗ୍ୟାସ୍ର ଆଞ୍ଚ ସ୍ଲୋ ରଖିବେ ଆଉ ତାକୁ ଭଲସେ ହେବାକୁ ଦେବେ। ଦେଖନ୍ତୁ, ମୁଁ ସବୁ ପକାଇଦେଲିଣି। ଏବେ ଆକୁ ଭଲ ଭାବରେ ହେବାକୁ ଦେବା। ବହୁତ ଟିକେ ସମୟ ଲାଗିବ, କାହିଁକିନା ବିରି ବଡ଼ା କଞ୍ଚା ହେଇପାରେ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ଏଭଳି ଆମେ ତାକୁ ଉଲଟେଇ ଦେବା ଆଉ ସ୍ଲୋ ଗ୍ୟାସ୍ରେ ବିରି ବଡ଼ା ଛାଣିବା, ନହେଲେ ଆମର ଭିତରେ କଞ୍ଚା ରହିଯିବ, ଉପରେ ପୋଡ଼ି ଯାଉଥିବ ଏମିତିକା। ତ ଚାଲନ୍ତୁ, ଏବେ ଆମେ ବେଟର୍ ପ୍ରସ୍ତୁତ କରିନେବା। ଦହି ଆମେ ପ୍ରସ୍ତୁତ କରିନେବା ଆଉ ବିରି ବଡ଼ାକୁ ଭଲସେ ହେବାକୁ ଦେବା। ଚାଲନ୍ତୁ, ଦେଖନ୍ତୁ, ମୁଁ ଗୋଟେ ପାତ୍ର ନେଇଛି ଆଉ ସେଥିରେ ଦହି ନେଇଛି। ଆପଣଙ୍କ ଦହିବରା ଯେତିକି ବନେଇବେ ତା ଅନୁସାରେ ନେବେ, ମୁଁ ମୋ ଅନୁସାରେ ନେଇଛି। ଆଉ ଏଇଟା ହେଉଛି ଆମର ହୋମ୍ ମେଡ଼୍ ଦହି। ମୁଁ ଦହି ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ମୁଁ ଘରେ ବନେଇଥିଲି, ଭିଡ଼ିଓ ବି ପକାଇ ସାରିଛି।
ଆଉ ଆପଣ ଦେଖିଥିବେ, ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କା ପାଉଡ଼ର ଦେଲି। ଆପଣ ଆପଣଙ୍କ ରାଗ ଅନୁସାରେ ଲଙ୍କା ପାଉଡ଼ର ଦେବେ। ମୁଁ ଅଳ୍ପ ଦେଇଛି, ଯେହେତୁ ମୋତେ ରାଗ ବେଶୀ ପସନ୍ଦ ନୁହେଁ। ତାପରେ ମୁଁ ଏଥିରେ ଭଜା ଜିରା ପାଉଡ଼ର ଦେଉଛି, ଯେଉଁ ଜିରା ପାଉଡ଼ର ଆମେ ଭାଜିକି ଜିରା କରିଥାନ୍ତି, ତାକୁ ଦେଇଛି। ଆଉ ଏଥିରେ ମୁଁ କଳା ଲୁଣ ଦେଇଛି। ଆପଣ ଯଦି କଳା ଲୁଣ ପସନ୍ଦ, ତାହେଲେ ଅଧିକା ଟିକେ ଦେଇପାରିବେ। ମୁଁ ଅଳ୍ପ ଟିକେ ଦେଇଛି, ମୋତେ ଏଇଟା ପସନ୍ଦ ନୁହେଁ। ତ ଚିନି ଦେଇଛି ସ୍ୱାଦ ଅନୁସାରେ। ବେଶୀ ମିଠା ଜମା ଭଲ ଲାଗିବନି, ତ ଅଳ୍ପ ଦେବା। ଆଉ ୟାକୁ ଭଲସେ ଫେଣ୍ଟି ଦେବା। ଦେଖନ୍ତୁ, ମୁଁ ଦହି ଫେଣ୍ଟି ଦେଇଛି, ରଖିଦେଇଛି। ତା ଭିତରେ ଆମର ବିରି ବରା ପ୍ରସ୍ତୁତି ହେଇଯାଇଛି। ମୁଁ ୟାକୁ ଛାଣିକି କାଢ଼ି ଦେଉଛି। ଆପଣ ଚାହିଁଲେ ବିରି ବଡ଼ା ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଦେବି। ଆଗରୁ ମୁଁ ବିରି ବଡ଼ା ଅଲରେଡ଼ି ଭିଡ଼ିଓ ପକାଇ ସାରିଛି, ଆପଣ ଦେଖିଥିବେ। ସେଇଟା ଅଲଗା ପ୍ରକାର ଥିଲା। ଏଇଟା ଆମର ଦହିବରା ପାଇଁ ମୁଁ ଛାଣିଛି, ସେଥିପାଇଁ ଏଇଟା ଅଲଗା ପ୍ରକାର। ଆପଣ ଚାହିଁଲେ ତ ଯାଇକି ଦେଖିପାରିବେ, ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଆପଣ ସେଠି ଦେଖିପାରିବେ ବିରି ବଡ଼ା। ଦେଖନ୍ତୁ, ଭଲସେ ୟାକୁ ଛାଣିକି କାଢ଼ିଦେବା। ତାପରେ ଆମେ ୟାକୁ ବତୁରାଇବା। ଆମର ଏଟା ବତୁରାଇବା ଦରକାର, ସେଥିପାଇଁ ଗରମ ପାଣି କରିବାକୁ ହେବ। ପାଣି ଦେଖନ୍ତୁ, ମୁଁ ଗରମ କରିକି ରଖିଛି। ସେଥିରେ ବିରିକୁ ବଡ଼ା ଯେଉଁ ଛାଣିଲେ ତାକୁ ପକାଇଦେବା, ଯାହାଦ୍ୱାରା କି ଆମର ବିରି ବଡ଼ା ବତୁରିଯିବ ଆଉ ତେଲ ବାହାରିଯିବ। ଏକୁ ଗୋଟେ ଘଣ୍ଟା 2 ଘଣ୍ଟା ପାଖାପାଖି ରଖିବେ, ଯେମିତି ଭଲସେ ବତୁରିଯିବ। ଆଉ ତାକୁ ଚିପୁଡ଼ିକି ପାଣି କାଢ଼ିଦେବେ, ବେଶୀ ବି ଚିପୁଡ଼ିବେନି। ଦେଖନ୍ତୁ, ବତୁରି ଯାଇଛି। ଏବେ ମୁଁ ତାକୁ ଚିପୁଡ଼ି ଦେଇକି ସବୁ କାଢ଼ି ଦେଉଛି। ଆଉ ତାପରେ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ମୁଁ ପାଣି ତା ଦେହରେ ଚିପୁଡ଼ିକି କାଢ଼ି ଦେଉଛି ଦୁଇ ହାତରେ ଚାପିକି। ଏବେ ଏଥିରେ ଆମେ ଯେଉଁ ଦହି ବନେଇକି ବେଟର ରଖିଥିଲେ, ତାକୁ ମସଲା ଦହି, ତାକୁ ଭଲସେ ପକାଇଦେବା। ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ଲାଗିବ ଏ ଦହିବରାଟି। ବହୁତ ମସଲା ଦହିବରା ବହୁତ ଟେଷ୍ଟି ଲାଗିବ, ବହୁତ ସ୍ୱାଦିଷ୍ଟ ଲାଗିବ। ଏଥିରେ ଟମାଟୋ ସସ୍ ଯେଉଁ କେଚଅପ୍, ତାକୁ ଦେଇପାରିବେ ଆପଣ ଚାହିଁଲେ। ଯଦି ଆପଣଙ୍କ ପାଖରେ ଟମାଟୋ ସସ୍ ବହଳିଆ ଥାଏ, ତ ଆପଣ କିଣିପାରିବେ। ଯଦି ନ କିଣିବାକୁ ଚାହୁଁଥିବେ, ତାହେଲେ ସେଥିରେ ପାଣି ଟିକେ ପକାଇକି ବଢ଼ିଆ ସେ ପତଳା କରିକି ଦେଇପାରିବେ। ଆଉ ଦେଖିପାରୁଛନ୍ତି, ମୁଁ ଇମଲି ରସ ଦେଇଛି, ଯେଉଁଟା ମୁଁ ଚଟୁଣି କରିଥିଲି। ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ସେଇଟା ବି ଦେଖିବେ, ଭିଡ଼ିଓ ପକାଇ ସାରିଛି। ଧନିଆ ପତ୍ର ଯେଉଁ ଗ୍ରୀନ୍ ଚଟୁଣି, ସେଇଟା ବି ଡେସ୍କ୍ରିପସନ୍ ଲିଙ୍କ୍ ଦେବି, ଦେଖିପାରିବେ। ପିଆଜ ଦେଇଛି ଆଉ କଞ୍ଚା ଲଙ୍କା ଦେଇଛି, ସେଉ ଦେଉଛି, ଯେଉଁ ଏଟା ସେଉ ଯାହାକୁ ଆମର କହନ୍ତି ଝୁଡ଼ି ଭଜା ଓଡ଼ିଆରେ, ତ ସେଉ ଭାଜି। ଆଉ ଏଠି ଚାଟ୍ ମସଲା ଆଉ ଅଳ୍ପ ଟିକେ ଦେବେ ଚାଟ୍ ମସଲା। ମୁଁ ଦେଖିଲି, ଦେଖିପାରୁଥିବେ, ଅଳ୍ପ ଟିକେ ଦେବେ, ବେଶୀ ଦେଲେ ଖଟା ଲାଗିବ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତି ହେଇଯାଇଛି ମସଲା ଦହିବରା। ଆପଣମାନେ ଦେଖିପାରୁଥିବେ, ବହୁତ ସ୍ୱାଦିଷ୍ଟ, ବହୁତ ଟେଷ୍ଟି। ଆପଣମାନେ ନିହାତି ଭାବେ ଥରେ ବନେଇକି ଖାଆନ୍ତୁ ଏଭଳି ମସଲା ଦହିବରା। କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇବେ।